ନମସ୍କାର। କରୋନା ପରିସ୍ଥିତି ଦିନକୁ ଦିନ ବିଷମ ହେବାରେ ଲାଗିଛି। ଆମେରିକା ପରି ବିତ୍ତଶାଳୀ ଏବଂ ପରାକ୍ରମୀ ଦେଶରେ ଏହି ପରିସ୍ଥିତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ସୁଦ୍ଧା ଏଥିରୁ ବର୍ତ୍ତି ପାରିନାହାନ୍ତି। ଇଟାଲୀ ଏବଂ ଚାଇନାର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ। ଏହି ପରିସ୍ଥିତିରେ ଭାରତର ପ୍ରଧାନମନ୍ତ୍ରୀ ସମଗ୍ର ଦେଶରେ ଲକଡାଉନ ଘୋଷଣା କରି ଏବଂ ବିଭିନ୍ନ ପ୍ରତିକାରାତ୍ମକ ପଦକ୍ଷେପ ଘୋଷଣା କରି ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏକ ସାହସିକ ପଦକ୍ଷେପ ନେଇଛନ୍ତି। ଏଥିରେ ଆମେ ସମସ୍ତେ ସହଯୋଗ କରିବା ଉଚିତ। ଏହି ପରିସ୍ଥିତି ଓ ତଜ୍ଜନିତ ବିଭିନ୍ନ ସମସ୍ୟାର ମୁକାବିଲା କରିବା ପାଇଁ ଗରିବ ଲୋକଙ୍କୁ ସହାୟତା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି। ଗରିବ ଲୋକଙ୍କର କଲ୍ୟାଣ ପାଇଁ ଯେଉଁ ସବୁ ସୁବିଧାମାନ ଘୋଷଣା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛୁ। ଓଡ଼ିଶାରେ ରାଜ୍ୟ ସରକାର ମଧ୍ୟ ବିବିଧ ପ୍ୟାକେଜର ଘୋଷଣା କରିଛନ୍ତି। ବିଶେଷତଃ ଯେଉଁମାନେ ରାଜ୍ୟ ବାହାରେ ରହିଯାଇଛନ୍ତି, ବିଭିନ୍ନ କାରଣରୁ ଅଟକି ରହିଛନ୍ତି, କାମ କରିବାକୁ ଯାଇଥିବା ଲୋକ, ଦିନ ମଜୁରିଆ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ସେମାନେ ଫେରି ପାରୁନାହାନ୍ତି ଏବଂ ସେଠି ଖାଦ୍ୟ ପାନୀୟର ବ୍ୟବସ୍ଥା ନଥିବା କାରଣରୁ ଅନେକ ଅସହାୟ ଅବସ୍ଥାରେ ଅଛନ୍ତି। ଦୀର୍ଘ 4-5 ଦିନ ଧରି ଅନେକ ଲୋକ ଖାଇବାକୁ ଠିକରେ ପାଇନାହାନ୍ତି। ବ୍ୟାକୁଳ ହେଇ ବିଭିନ୍ନ ଭିଡ଼ିଓ ମେସେଜ କରୁଛନ୍ତି, ଫୋନ୍ କରୁଛନ୍ତି। ଏ ସମସ୍ତଙ୍କ ବିଷୟରେ ମୁଁ ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଦ୍ୱାରା ଅନୁରୋଧ କରିଥିଲି ଏମାନଙ୍କର ବ୍ୟବସ୍ଥା କରିବା ପାଇଁ। ତଦନୁସାରେ ଓଡ଼ିଶା ସରକାର 41 କୋଟି ଟଙ୍କାର ଘୋଷଣା ରାଜ୍ୟ ଭିତରେ ଥିବା ଡିଷ୍ଟିଚ୍ୟୁଟ୍ ମାନଙ୍କ ପାଇଁ କରିଛନ୍ତି ଏବଂ ରାଜ୍ୟ ବାହାରେ ଥିବା ଲୋକମାନଙ୍କ ପାଇଁ ଓଡ଼ିଶା ସରକାର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି, ସେମାନେ ଭୋଜନ ଇତ୍ୟାଦିର ବ୍ୟବସ୍ଥା କଲେ ରାଜ୍ୟ ସରକାର ତାର ଖର୍ଚ୍ଚ ବହନ କରିବେ। ମୁଁ ବିଭିନ୍ନ ରାଜ୍ୟରେ ଥିବା ଓଡ଼ିଆ ଲୋକମାନଙ୍କୁ ଭୋଜନ ଇତ୍ୟାଦି, ରହିବାର ବ୍ୟବସ୍ଥା ଇତ୍ୟାଦି କରିଦେବା ପାଇଁ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଇ ଚିଠି ସହିତ ମୋର ଗୋଟିଏ ଗୋଟିଏ ଚିଠି ଲେଖି ଅନୁରୋଧ କରିଛି। ଏବଂ କ୍ଷୁଧାର ଜ୍ୱାଳା ଅତ୍ୟନ୍ତ ପ୍ରବଳ। ଭୋକର ଜ୍ୱାଳାରେ ଲୋକ କ'ଣ ନାହିଁ କ'ଣ କରିପାରେ। ଲୋକମାନେ ଯେଉଁ ଲକଡାଉନ କାରଣରୁ ଯେଉଁ କଟକଣାରେ ଅଛନ୍ତି, ତାକୁ ମାନିକି ଚଳିବା ପାଇଁ ହେଲେ ସେଠାରେ ତାଙ୍କର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କୁ ମୁଁ ଅନୁରୋଧ କରୁଛି, ଶୀଘ୍ର ଏମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମୁଁ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କୁ ଏଇ ଅସୁବିଧାରେ ଥିବା ଲୋକମାନଙ୍କର, ପ୍ରମୁଖ ଲୋକମାନଙ୍କର ନାମ ଓ ମୋବାଇଲ ନମ୍ବର ମଧ୍ୟ ପଠାଇ ଦେଇଛି। ମୁଁ ଆଶା କରୁଛି ଶୀଘ୍ର ଏମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଓଡ଼ିଶା ଭିତରେ ଯେଉଁମାନେ ରହିଯାଇଛନ୍ତି, ଯେଉଁମାନେ କାର୍ଡ଼ ପାଇନାହାନ୍ତି, ଯେଉଁମାନେ ଅତ୍ୟନ୍ତ ଗରିବ ହୋଇ ମଧ୍ୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଅସହାୟ, ଗରିବ, ଦିବ୍ୟାଙ୍ଗ, ଭିକାରୀ, ପାଗଳ, ଏହିପରି ଲୋକମାନଙ୍କୁ ସହାୟତା କରିବା ପାଇଁ ମୁଁ ଅନୁରୋଧ କରିଥିଲି ଏବଂ ଏମାନଙ୍କ ପାଇଁ 41 କୋଟି ଟଙ୍କା ମଞ୍ଜୁର ହେଇଛି ବୋଲି ମୁଖ୍ୟ ଶାସନ ସଚିବ କହିଥିଲେ। ମାତ୍ର ସମସ୍ତ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏହା ହିଁ ଦୁଃଖର ବିଷୟ। ମୁଁ ନିଜେ ମଧ୍ୟ କିଛି ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରିଛି, ସେମାନଙ୍କୁ ଅନୁମତି ଦିଆଗଲେ ସେମାନେ ଖାଦ୍ୟପତ୍ର ଦେଇପାରିବେ। ମୁଖ୍ୟ ସରକାରଙ୍କର ଏହି ନିଷ୍ପତ୍ତି ତୁରନ୍ତ ସମସ୍ତ ଜିଲ୍ଲାପାଳମାନେ କାର୍ଯ୍ୟକାରୀ କରନ୍ତୁ। ଏହିପରି ଏକ ନିର୍ଦ୍ଦେଶନାମା ଶୀଘ୍ର ଯିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିବେଦନ କରୁଛି, ସହୃଦୟତାର ସହିତ ଭୋକିଲା ମଣିଷର ପେଟର ଜ୍ୱାଳାକୁ ବୁଝିକିରି ଶୀଘ୍ର ବ୍ୟବସ୍ଥା କରନ୍ତୁ। ପ୍ରତି ପଞ୍ଚାୟତ ଏବଂ ଗାଁ ସ୍ତରରେ ଏପରି ବ୍ୟବସ୍ଥା କରାଯାଉ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଦିଆଯାଇପାରେ କିମ୍ବା ଚାଉଳ, ଡାଲି, ଆଳୁ, ବିସ୍କୁଟ ଏମିତି ଦିଆଯାଇପାରେ। ଗୋଟିଏ ହେଲ୍ପଲାଇନ୍ ଓଡ଼ିଶା ସରକାର ଯାହାକୁ ବିକଶିତ କରିଛନ୍ତି, ସେ ହେଲ୍ପଲାଇନ୍ଟା ପ୍ରାୟ ରେସ୍ପଣ୍ଡ ହେଉନାହିଁ। ଅନେକ ସମୟରେ ବ୍ୟସ୍ତତା ରହୁଛି ସ୍ୱାଭାବିକ, କିନ୍ତୁ ଅନେକ ସମୟରେ ସେ ହେଲ୍ପଲାଇନ୍ ରେସ୍ପଣ୍ଡ ହେଉନି। ଏଇଟା ସବୁଠାରୁ ଚିନ୍ତାଜନକ। ତେଣୁ ଏକ ସକ୍ରିୟ ହେଲ୍ପଲାଇନ୍ ଏବଂ କିଛି ନୋଡାଲ ଅଫିସର ଯେଉଁମାନେ ଏହାକୁ ବ୍ୟକ୍ତିଗତ ଭାବରେ ଧ୍ୟାନ ଦେଇକରି ଦେଖିବେ, ସେହିପରି ହେଲ୍ପଲାଇନ୍ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆମେ ସମସ୍ତେ ଏକ ମହାଯୁଦ୍ଧର ସାମ୍ନା କରିବାକୁ ଯାଉଛୁ, ସାମ୍ନା କରୁଛୁ।
କରୋନାର ଭୟାବହତା ବିଷୟରେ ଆମେମାନେ ଦାୟିତ୍ୱହୀନ ଆଚରଣ କରିବା ଉଚିତ ନୁହେଁ। ଅନେକ ସମୟରେ ଗାଁ ଗହଳିରେ, କିଛି ସହରମାନଙ୍କରେ ମଧ୍ୟ କିଛି ଲୋକଙ୍କର ଦାୟିତ୍ୱହୀନ ଆଚରଣ ଅତ୍ୟନ୍ତ ପୀଡ଼ାଦାୟକ। ବାହାର ରାଜ୍ୟରୁ ବା ଅନ୍ୟ ଆଡ଼ୁ ଆସି ସେମାନେ କୌଣସି ଜାଗାରେ ଘରେ ଲୁଚିକରି ରହିଯାଇଛନ୍ତି, ପ୍ରଶାସନକୁ ଜଣେଇ ନାହାନ୍ତି। ଏହା ଅତ୍ୟନ୍ତ ଗର୍ହିତ। ମୁଁ ନିବେଦନ କରିବି, ଏମାନେ ଏହାକୁ ଖେଳ ବୋଲି ମନେ ନ କରି ଏହାର ଭୟାବହତା ଦୃଷ୍ଟିରୁ ନିଜ ଆଡ଼ୁ ଯାଇକରି ପ୍ରଶାସନକୁ ଜଣାନ୍ତୁ, ନିଜର ପରୀକ୍ଷଣ କରନ୍ତୁ। ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ, କିନ୍ତୁ ତାକୁ ନିଷ୍ଠାପୂର୍ବକ ପାଳନ କରିବେ ଏବଂ ଘର ଲୋକମାନେ ମଧ୍ୟ ଦୂରତା ମେଣ୍ଟେନ୍ କରିବେ। ନିର୍ଦ୍ଧାରିତ ସମୟ ପରେ ସେମାନେ କ୍ଲିଅର ହେଲେ ପୁଣି ବାହାରି ପାରିବେ। ଗତକାଲି କର କ୍ଲିନିକରେ ଭୁବନେଶ୍ୱରରେ ଗୋଟେ କରୋନା ପଜିଟିଭ ବାହାରିଛି। ଏହିପରି ଯେଉଁମାନେ ପରୀକ୍ଷଣ କରୁନାହାନ୍ତି, ସେମାନେ କେତେ ଲୋକଙ୍କ ସହିତ ମିଶିଲେଣି ଏବଂ ସେମାନଙ୍କ ପାଖରେ ସଂକ୍ରମଣର ଆଶଙ୍କା ଅଛି, ଏଥିପ୍ରତି ସେମାନେ ସାବଧାନ ହେବା ଉଚିତ। ଅନ୍ୟମାନେ ମଧ୍ୟ ସାବଧାନ ହେବା ଉଚିତ। ପ୍ରଶାସନକୁ ମୁଁ ନିବେଦନ କରିବି, ସେମାନେ ତୁରନ୍ତ ଏସବୁର ଅନୁସନ୍ଧାନ କରି ପ୍ରତ୍ୟେକ ବାହାରୁ ଆସିଥିବା ଲୋକ, କ୍ୱାରେଣ୍ଟାଇନରେ ଥିବା ଲୋକ, ତାଙ୍କ ଘର ଆଗରେ ସେମାନେ ଷ୍ଟିକର ଲଗାଇବା ଉଚିତ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିବେ ଯେ ଏଇଠି ଜଣେ ସସ୍ପେକ୍ଟେଡ୍ ଲୋକ ଅଛନ୍ତି। ଏଥିରେ କୌଣସି ଲଜ୍ଜା କରିବାର କଥା ନାହିଁ। ଆମେ ସମସ୍ତେ ଏ ରୋଗର ଭୟାବହତା ବିଷୟରେ ସଚେତନ ହେବା ଏବଂ ନିଜେ ସାବଧାନ ହେବା, ଆମ ନିଜକୁ, ପରିବାରକୁ, ଗାଁକୁ ଏବଂ ଦେଶକୁ ସୁରକ୍ଷିତ ରଖିବା। ମୁଁ ଆଶା କରିବି ସମସ୍ତେ ଏହି କାର୍ଯ୍ୟରେ ସହଯୋଗ କରିବେ ଏବଂ ଆମେ କରୋନା ଉପରେ ସମସ୍ତେ ସଂଘବଦ୍ଧ ଭାବରେ ଶୀଘ୍ର ବିଜୟ ପ୍ରାପ୍ତ ହେବା। ଜୟ ହିନ୍ଦ, ନମସ୍କାର।